ଇଏ ହେଉଛି ବାବା କୁଚେନ୍ଦେଶ୍ଵର ମନ୍ଦିର, ସମ୍ବଲପୁର। ଦେଖିପାରୁଥିବେ କୋଉ ଟାଇପ୍ର ମନ୍ଦିର ହେଇଛି। ଓ ମା ତାରିଣୀ। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଦେଖିପାରୁଛନ୍ତି? ଏଇଟା ହେଉଛି ଏଣ୍ଟ୍ରି ଗେଟ୍ର ସାମ୍ନାଟା। ଏପଟେ ଦେଖନ୍ତୁ, ସମସ୍ତେ ବସିଛନ୍ତି। ଜୀବନ୍ତ ଚକ୍ର। ଇଏ ଟୋଟାଲ ଆରମ୍ଭ ହେଇଛି, ଏଇଟା ବୁଝିଗଲି। ଜନ୍ମ ହେବାଠୁ ଆରମ୍ଭ କରି ପିଲା ଛୋଟରୁ ବଡ଼ ପର୍ଯ୍ୟନ୍ତ ହେଲା, ତାପରେ ସେ ବାହାଘର ହେଲା, ତାପରେ ସେ ବୁଢ଼ା ବି ହେଲା, ବୁଢ଼ା ପରେ ଲାଷ୍ଟକୁ ଶେଷ। ଏଇଠି ହେଉଛି ତାର ଶେଷ। ଏହା ହିଁ ସତ୍ୟ। ତ ଏଇଟା ହେଉଛି ଶେଷ ଟୋଟାଲ, ମାନେ ମଣିଷ ଜନ୍ମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଠି ଦେଖାଇ ଦେଇଛନ୍ତି। ଆଉ ୟା ପରେ ରହିଲେ ଆମର ଏଠି ଈଶ୍ୱରଙ୍କ ଭାଗ୍ୟଫଳ। ଏଠି ଆମ ପାଖରେ ରହିଲେ ବ୍ରହ୍ମା, ଆଉ ତାଙ୍କର ଟୋଟାଲି ଜନ୍ମ, ମୃତ୍ୟୁ, ରୋଗ ବ୍ୟାଧି, ଜନସମ୍ପତ୍ତି ଟୋଟାଲ ବସିକି ଲେଖୁଛନ୍ତି। ଦୈନନ୍ଦିନ କର୍ମଫଳ ମନୁଷ୍ୟ ମନୁଷ୍ୟ ଲେଖନ୍ତୁ। ଏଠି ଦେଖିପାରୁଥିବେ ବୁଦ୍ଧ ଅଛନ୍ତି, ବୁଦ୍ଧଦେବ, ବୁଦ୍ଧಂ ଶରଣಂ ଗଚ୍ଛାମି। ଏଠି ବୁଦ୍ଧଦେବ ଅଛନ୍ତି। ଦେଖିପାରୁଥିବେ, ଏଇଟା ମନ୍ଦିରର ଫ୍ରଣ୍ଟ ଗେଟ୍। ତାପରେ ଏଠି ଅଛନ୍ତି ଆପଣଙ୍କର ବିଷ୍ଣୁଙ୍କର ଚକ୍ର ଆଉ ବିଷ୍ଣୁ ବସିଛନ୍ତି ତାଙ୍କର। ଏଠି ଆମର ଶିବଙ୍କର ଏଠି ଅଛି ସାପ ସହିତ, ଆପଣ ଦେଖିପାରୁଥିବେ ଶିବଲିଙ୍ଗ। ଏଠି ଶୁଭ ପାଉଛନ୍ତି। ଗଣେଶ ବି ଅଛନ୍ତି, କାର୍ତ୍ତିକ ବି ଅଛନ୍ତି। ଭଗବାନ ଶିବଙ୍କର ତ୍ରିଶୂଳ, ତା ସହିତ ନନ୍ଦୀ ଏଠି ବସିଛନ୍ତି। ଠାକୁରଙ୍କୁ ସେ ଜଗିକି ବସିଛନ୍ତି ଏ ଜାଗାରେ। ହାତୀ, ହାତୀ ଉପରେ ବାଘ, ବାଘ ଉପରେ ଇଏ କ'ଣ ବୋଦା ନା କ'ଣ, ମୁଁ ତ ଜାଣିପାରୁନି। ଆପଣମାନେ କମେଣ୍ଟ ନିଶ୍ଚୟ କରିବେ, ବୋଦା ନା କ'ଣ। ମୁଁ ଟିକେ ପାଖକୁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ବି ଆପଣମାନେ ଦେଖିପାରୁଥିବେ, ଏସବୁ ଚାରିପଟ ବହୁତ ଚିତ୍ର ହେଇଛି, ମାନେ ପ୍ଲେସ୍ଟା ବହୁତ ଭଲ ଲାଗୁଛି। ଏଇଠି ଆପଣ ଦେଖିପାରୁଥିବେ ମନ୍ଦିର ଗୋଟେ ଅଛି। ମନ୍ଦିର ଏଠି ମାଙ୍କ ମନ୍ଦିର ଅଛି। ଆଉ ମା ତାରିଣୀଙ୍କ ମନ୍ଦିର ଏଠି ଅଛି। ତାଙ୍କର ଘୋଡ଼ା ଦେଖନ୍ତୁ। ଶ୍ରୀ ଶ୍ରୀ କୁଚେନ୍ଦେଶ୍ଵର ମନ୍ଦିର, କୁଣ୍ଡାପଶି, କୁଚିଣ୍ଡା, ସମ୍ବଲପୁର। ଦେଖନ୍ତୁ କେଉଁ ଟାଇପ୍ର ଭିତର ମନ୍ଦିରର ଲାଇଟ୍ ଆଉ କାରୁକାର୍ଯ୍ୟ ବି ହେଇଛି। ଏ ହେଉଛି ଦାନ ବାକ୍ସ। ଦେଖନ୍ତୁ କାରୁକାର୍ଯ୍ୟ କେଉଁ ଟାଇପ୍ର ହେଇଛି ଭିତରର। ଏଠି ହେଲା ଦାନ ବାକ୍ସ, ଯାହାର ଯାହା ମାନସିକ ଅଛି ଏଠି ସେ ପକାଉଛନ୍ତି। ତାପରେ ନନ୍ଦୀ ବସିଛନ୍ତି ଏଇଠି ଏ ଜାଗାରେ। ତାପରେ ଠାକୁର ଏ ଜାଗାରେ ଅଛନ୍ତି, ଶିବ ଅଛନ୍ତି, ଶିବ ଠାକୁର ଏ ଜାଗାରେ ଅଛନ୍ତି। ଆଉ ତାଙ୍କର ଏଠି ତ୍ରିଶୂଳ।
ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଏପଟେ ବି ଦେଖନ୍ତୁ, ବହୁତ କାରୁକାର୍ଯ୍ୟ ତିଆରି ହେଇଛି ମନ୍ଦିର ଭିତରେ। ଆଉ ଠାକୁର ବସିଛନ୍ତି, ପୁରା ମଝିରେ ବସିଛନ୍ତି ଠାକୁର। ପୁରା ଏଇ ଜାଗାରେ ମଝିରେ ବସିଛନ୍ତି, ଠାକୁର ବସିଛନ୍ତି। କେବେ ବି ଥରେ ଆସନ୍ତୁ, ବୁଲିକି ଯିବେ। କୁଚେଣ୍ଡେଶ୍ୱର ମନ୍ଦିର ବହୁତ ବଢ଼ିଆ ହେଇଛି, ଲାଇଟ୍ ବି ବହୁତ ବଢ଼ିଆ ଲାଗୁଛି ଭିତରଟା। ଆଉ ଏଇ ଟାଇପ୍ର ଠାକୁରଙ୍କର ପୁରା ଅଛି। ଆସନ୍ତୁ, କେବେ ବୁଲିକି ଯିବେ। ଆଉ ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଥରେ ଦେଖା ହେବା ଅଲଗା ଗୋଟେ ଜାଗାରେ, ଅଲଗା ମନ୍ଦିରରେ, ଅଲଗା ପ୍ଲେସ୍ରେ। Thank you. ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you sir.